ବୈପାରିଗୁଡ଼ା ପୋଲିସ ଏବଂ ଅପେରା ସଦସ୍ୟଙ୍କ ତରଫରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ବୈପାରିଗୁଡ଼ା ଗ୍ରାମରେ ପୋଲିସ ଏବଂ ମଧୁ ବାସନ୍ତୀ ଅପେରା ମିଳିତ ଉଦ୍ୟମରେ 31ତମ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ପରିସରରୁ ପୋଲିସ ଏବଂ ଅପେରା ସଦସ୍ୟମାନେ ଏକ ର୍ୟାଲି ତଥା ସଚେତନତା ରଥ ବାହାରି ସହର ପରିକ୍ରମା କରିଥିଲେ। ଏହି ସଡ଼କ ସୁରକ୍ଷା ଦିବସରେ ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଏଏସ୍ଆଇ ରମେଶ କୁମାର ଦେବତା, ମଧୁବାସନ୍ତୀ ଅପେରାର ଆଇଟମ୍ ଗାର୍ଲ ବବଲିଙ୍କ ସହିତ ଅପେରା କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସଡ଼କ ସୁରକ୍ଷା ଉପରେ ନାରା ଦେଇ ଏବଂ ଲିଫଲେଟ୍ ବଣ୍ଟନ କରି ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଜନସଚେତନା ଦିବସ ବୈପାରିଗୁଡ଼ା ପୋଲିସ ଷ୍ଟେସନ ତରଫରୁ ଆମକୁ ସଚେତନ ଆପଣମାନଙ୍କୁ କରାହେଉଛି। ଯେତେବେଳେ ଘରୁ ବାହାରିବେ, ହେଲମେଟ୍ ପିନ୍ଧି ବାହାରିବେ। ପୋଲିସକୁ ଡରି ହେଲମେଟ୍ ପିନ୍ଧନ୍ତୁ ନାହିଁ, ପରିବାର ପାଇଁ ହେଲମେଟ୍ ପିନ୍ଧନ୍ତୁ। ନିଜର ସଡ଼କ ସୁରକ୍ଷା ଜୀବନ ରକ୍ଷା ଏହି ମଞ୍ଚ ପାଳନ କରନ୍ତୁ। ହେଲା, ଏଇଟା ପଢ଼ିବେ ଆପଣ। ଆସନ୍ତାକାଲି ଠାରୁ ହେଲମେଟ୍ ପିନ୍ଧିବେ। ଘରୁ ଯେତେବେଳେ ବାହାରିବେ, ହେଲମେଟ୍ ପିନ୍ଧିକିରି ହିଁ ବାହାରିବେ। ବୁଝିପାରିଲେ ନା? ଆମ ଯାତ୍ରା ନନ୍ଦନକାନନ ଆଉ ପୋଲିସ ପ୍ରଶାସନ ତରଫରୁ ଏଇଟା ଆପଣଙ୍କୁ ସଚେତନତା କରାହେଲା। Thank you ଭାଇ, ଆସନ୍ତୁ।
ସଡ଼କ ସୁରକ୍ଷା ଯୋଜନାର ସପ୍ତାହ। ଆପଣମାନେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଏବଂ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ। ଓଭରଲୋଡ଼ କରନ୍ତୁ ନାହିଁ। ବାଇକ୍ରେ ତିନି ଜଣ ଚଳାନ୍ତୁ ନାହିଁ। ମୋବାଇଲ ଧରି ଗାଡ଼ି ଚଲାନ୍ତୁ ନାହିଁ। ଏହାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବୈପାରିଗୁଡ଼ା ଥାନା ପ୍ରଶାସକ ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରିବା ପାଇଁ ଆମେ ମଧୁବାସନ୍ତୀ ଗଣନାଟ୍ୟର ସମସ୍ତ କଳାକାରମାନେ ଆମେ ସାହାଯ୍ୟ କରୁଛୁ। ଆପଣମାନେ ଆମ କଥା, ଆମେ ଅନୁରୋଧ କରୁଛୁ, ଆପଣମାନେ ଆମ କଥା ରଖି ଆଜିଠାରୁ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ ଏବଂ ନିଜ ଘରକୁ ସୁରକ୍ଷିତ ଭାବେ ଫେରନ୍ତୁ। ଫାଇନ୍ ଦେବା ପାଇଁ ନୁହଁ, ନିଜ ଘରର ପରିବାର ସହିତ ସମସ୍ତଙ୍କୁ ଦେଖା କରିବା ପାଇଁ ଆପଣମାନେ ସମସ୍ତେ ସଜାଗ ରହି ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ମୋବାଇଲ ଧରି ଗାଡ଼ି ଚଲାନ୍ତୁ ନାହିଁ ଏବଂ ଘର ପରିବାର ସହିତ ସମସ୍ତେ ସାକ୍ଷାତ କରନ୍ତୁ।
ଭୁଲ ଦିଗରେ ଗାଡ଼ି ନ ଚଲାଇବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ନ ହେବା, ଟ୍ରାଫିକ୍ ସିଗ୍ନାଲ ମାନିବା, ଏପରି କେତେକ ମୁଖ୍ୟ ନିୟମଗୁଡ଼ିକ ବିଷୟରେ ପୋଲିସ ଏବଂ ଅପେରା ସଦସ୍ୟମାନେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ଘରୁ ବାହାରିଲା ପରେ ସୁରକ୍ଷିତରେ ଆପଣମାନେ ଆସି ଘରେ ପହଞ୍ଚନ୍ତୁ। ତେଣୁ ଆପଣମାନେ ରାସ୍ତାରେ ଗାଡ଼ି ପାର୍କିଂ କରନ୍ତୁ ନାହିଁ, ରାସ୍ତାରେ ବ୍ଲଡ଼ ଦିଅନ୍ତୁ ନାହିଁ। ଆପଣମାନଙ୍କ ପରିବାର କେତେ ଖୁସିରେ ଆପଣମାନଙ୍କୁ ଅପେକ୍ଷା କରିଥିବେ, ସେଥିପାଇଁ ଆପଣ ସଚେତନ ରୁହନ୍ତୁ। ଗଭର୍ଣ୍ଣମେଣ୍ଟର କୌଣସି ଯୋଜନାକୁ ଆପଣ ମାନନ୍ତୁ। ଯେକୌଣସି ଯୋଜନା ଗଭର୍ଣ୍ଣମେଣ୍ଟ ବାହାର କରୁଛନ୍ତି, ତାକୁ ଆପଣ ସମ୍ମାନ ସହିତ ଗ୍ରହଣ କରନ୍ତୁ। ତେଣୁ ଆପଣମାନଙ୍କ ସୁବିଧା ପାଇଁ ଆମେ କହୁଛୁ, ଆପଣଙ୍କ ସୁରକ୍ଷା ପାଇଁ ଆପଣ କହୁଛୁ। ତେଣୁ କୌଣସି ଅସୁବିଧା ନାହିଁ। ଓଭରଲୋଡ଼ିଂ କରି ଗାଡ଼ି ଚଲାନ୍ତୁ ନାହିଁ।
କାଳୀପ୍ରସାଦ ରଣା, ଯାତ୍ରା ନନ୍ଦନକାନନ।
କ'ଣ ଆଜି ପ୍ରୋଗ୍ରାମ କ'ଣ ଚାଲିଛି କ'ଣ?
ଆଜିର ପ୍ରୋଗ୍ରାମ ହେଉଛି ସଡ଼କ ସୁରକ୍ଷା ଦିବସରେ ସମସ୍ତଙ୍କୁ ମେସେଜ ଅଛି ଯେ ଆପଣ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧି ଚଲାନ୍ତୁ। ଆପଣ ନିଜ ସୁରକ୍ଷା ସହିତ ଅନ୍ୟ ମଧ୍ୟ ସୁରକ୍ଷା ଦିଅନ୍ତୁ। ଆପଣ ବେପରୁଆ ଗାଡ଼ି ଚଳାଇଲେ ଆପଣ ହିଁ ଯଦି ଆକ୍ସିଡେଣ୍ଟ ହେବ, ଆପଣ ତ ହଇରାଣ ପଡ଼ିବେ, ଆପଣ ଫ୍ୟାମିଲି ହଇରାଣ ହେବେ। ସେଥିପାଇଁ ଯେତେବେଳେ ରାସ୍ତାରେ ସେ ଯିବା ଆସିବା ସମୟରେ ହେଲମେଟ୍ ପିନ୍ଧନ୍ତୁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଗାଡ଼ି ମୋବାଇଲ ନିଅନ୍ତୁ ନାହିଁ। ଆଉ ବିନା ଲାଇସେନ୍ସ ଗାଡ଼ି ଚଳାଇଲେ ଆପଣ ନିଜେ ପ୍ରୋବ୍ଲେମ୍। ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁ ରେଟ୍ରେ ମାନେ ଚେକିଂ ଚାଲିଛି। ଆପଣ ସବୁବେଳେ ଲାଇସେନ୍ସ ଆଗ ନେଇକି ଯାଆନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଏଥିରେ ଆପଣ ସୁରକ୍ଷା, ଦେଶର ସୁରକ୍ଷା, ସମାଜର ସୁରକ୍ଷା। Thank you.
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।